ଦେହରେ ଥୋଇକି ପୋଡ଼ିବା। ତ ମୁଁ ଏଟାକୁ ପୋଡ଼ି ଦେଉଛି। କଞ୍ଚା ଲଙ୍କା ଦେଇଦେବା ତା ମଝିରେ।
ଦେହ କୋଉଠି ଚଳିଛି?
ପାଠ ପଢିବୁ ନାହିଁ।
ତୋତେ କିଏ ଜନ୍ମ ଦେଇଛି?
ମାମା।
ମୁଁ କିଏ?
ବାପା।
ଚଳ ନା, ତୁ ଘସ। ଏଇ ଘସୁନ ଟିକେ ଗୋଡ଼ଟା।
କ'ଣ ସକାଳେ ଘଷିଲେ କ'ଣ ଏବେ ଘଷିବି ନା କ'ଣ?
ଟିକେ ଘସୁନ ଟିକେ।
ମୁଁ ଘଷି ପାରିବି ନାହିଁ, ମୋ ହାତ ବିନ୍ଧୁଛି।
ମୋ ପାଇଁ ପ୍ରେମ ତୋର।
ତ hi friend, good morning, welcome back my new vlog. ଜୟ ଜଗନ୍ନାଥ। ତ ଅବିକା ସବୁ କାମ ମୋର ସରିଗଲାଣି, କାହିଁକିନା ମୁଁ ଜଲ୍ଦି ଉଠି ଯାଇଥିଲି। ତ 5, 5:30ରେ ଉଠିଲି। ଉଠିକି ଫୁଲ ତୋଳି ଦେଇ ମୋ ଦୀପ ଜଳୁଛି ଜଳୁଛି, ମୁଁ କେତେବେଳୁ ସରିଲାଣି। ବୁବୁର ଏବେ ସ୍କୁଲ ଟାଇମ୍ ହେଲାଣି। ତ ମୁଁ ଜଳଖିଆରେ କ'ଣ କରିବି? ମୁଁ ତ ଜଳଖିଆ ଫଳଖିଆ କିଣିକିନା ବାହାରୁ ଆଉ ଖାଉନି। ତ ବସ୍ ଟିକେ ସୁଜି ଥିଲା, ତାକୁ ଟିକେ ଉପମା କରିଦେଲି। ଉପମା କରିକିନା ଖାଇଲି। ବୁବୁ ଏଇନା ସ୍କୁଲ ଯିବ, ସ୍କୁଲ ବାହାରିଗଲାଣି, ତାକୁ ଟିକେ ସ୍କୁଲ ପଠେଇଦେବି। ତ ସାହିଲ ବି ବାହାରିଗଲାଣି, ସାହିଲ ସେ ସବୁ ଖାଇସାରିଲାଣି। ମୁଁ ବି ଟିକେ ଜଳଖିଆ ଖାଇଦେଲି। ତ ଯାଉଛି ଘରେ, ଏମାନେ ସବୁ ଶୋଇଥିଲେ ଯେହେତୁ ସବୁ ପଡ଼ିଛି ବିଛଣା ସବୁ। ହଁ।
କୁଆଡ଼େ ଯାଉଛୁ?
କୁଆଡ଼େ ଯିବି କ'ଣ?
ଆଉ କ'ଣ ଯାଉଛୁ ଏମିତି କହୁଛୁ ଯାଉଛି?
ଘର ସବୁ ଯାଉଛି, ବେଡସିଟ୍ ଗୁରା ସବୁ ସଫା କରିବି। କାହିଁ କହିଲେ ଏ ସବୁ
କରନା, କରନା, ମତେ ସର୍ଫ ଡେଲି ଡେଲି ଖର୍ଚ୍ଚ କରନା।
ଗପ ନାହିଁ ଏତିକି। ଯାଉଛି, କାହିଁକିନା ବୁବୁ କାଲି ଚୁଚୁ କରିଦେଇଥିଲା ଖାଲି। ତ ଯାଉଛି, ସେଇଆକୁ ଓଦା ହେଇଯାଇଛି। ଖରା ଟିକେ ହେଉଛି, ଟିକେ କାଚି କୁଚି ଶୁଖେଇ ଦେବି। ଶୁଖେଇ ସାଖେଇ ସାରି ଇଏ ଯିବେ ବୁବୁକୁ ଛାଡ଼ିବାକୁ। ଚୁପ୍ ହେଇକି ବସ, ଚୁପ୍ ହେଇକି ସେଠି ବସ। ଯାଅ ତମ କାମରେ, ଯୁଆଡ଼େ ଯାଉଛ ଯାଅ। ତ ମୁଁ ଯାଉଛି। ଦେଖନ୍ତୁ ଫ୍ରେଣ୍ଡ, ଏଇ ଲୋକକୁ ଗଛ ଦେଖା, ଖାଲି ତ ଖର୍ଚ୍ଚ ହେଇଯାଉଛି ଆଉ ଖର୍ଚ୍ଚ ହେଇଯାଉଛି।
ନାଇଁ ନାଇଁ, ତୁ ସେଗୁଡ଼ା ଖର୍ଚ୍ଚ ପତ୍ର କିଛି ଅଧିକା କରନା। ନେଲୁ ତୁ ଟିକେ ମାଇ ରହ। ଆସିଲୁ ତୁ ଯେବେ ଜୀବନେ, ବାସ୍ନା ଖେଳି ଗଲା ଏ ମନେ।
ତୁ ଆସିବୁ ବୋଲି ଆଗରୁ ଖବର ଆସିଥିଲା ପବନେ।
ପବନ ରାସ୍ତା ହଁ, ପବନ ରାସ୍ତା।
ଗାଲ ଗୁରା ଭାରି କୁଣ୍ଡେଇ ହେଉଛି।
ଆରେ ତା
ନିଅ ନିଅ ନିଅ, ଚଷମା ପିନ୍ଧ। ତ ଫ୍ରେଣ୍ଡ, ଅବିକା 2 ଦିନ କଳା ଚଷମା ତମ ବ୍ୟାଗରେ ଦେଖୁନ, ବ୍ୟାଗରେ ଦେଖ ନା ତମେ।
ଏଇଟା କଳା ଚଷମା କଣ?
ହଁ, ତମେ କାଲି ଗାଡ଼ି ଦିଅ, ତମେ ଟଙ୍ଗେଇକିନା ଆସିଲ କାଲି।
ଦେଖିଲ?
ହଁ, କାଲି ଯେତେବେଳେ ଆସିଲ ତମେ ଗାଡ଼ି ଦେହରେ ଟଙ୍ଗେଇ ଦେଇଥିଲ। ତ ବୁବୁ ଯା, ବୁବୁ ଯାଉ, କାମ ଧନ୍ଦା ସରିବ। ଆହୁରି କାମ ଅଛି, ଜଳଖିଆ ସବୁ ଖିଆ ହେଇସାରିଲାଣି। ତମେ କାହିଁ ସୁଜି ଖାଇଲ ନାହିଁ?
ଇଚ୍ଛା ହେଲା।
ସେ ଗୋଟେ ଜିନିଷ ଘରେ ଏତେ ଖୁସିରେ ବନେଇବି, ଜମା ଖାଇବାକୁ ସେ ଭଲ ପାଇବେନି। ଏଥିରେ କହିବେ ମୋତେ କ'ଣ ଖାଇବାକୁ ଦଉ।
ଖାଇବାରେ ଇଏ ନୁହଁ ଯେ, ଇଣ୍ଟରେଷ୍ଟେଡ୍ ଏତେ ହେଲାନି।
ଏତେ ସକାଳୁ ଖାଇବାକୁ। ଏ ମୋ ପୁଅ ମୁଣ୍ଡିଆ ମାରିଦେଲା।
ମୁଁ ଖାଇବାକୁ।
ସବୁ ଗଦା ହେଇଛି ଫ୍ରେଣ୍ଡ, ଦେଖନ୍ତୁ ଘରେ। କାହିଁକିନା ଏଇ ବେଡ଼ସିଟ୍ଟା କାଚିବି ତ ଇଏ ରୁମ୍ ଯାଏ ଗନ୍ଧ ହେଲାଣି। ଡାଲି ହେଉଛି। ତ ଫ୍ରେଣ୍ଡ, ଗରମ ଲାଗୁଛି ଏମିତିଆ। ଲାଇନ୍ଟାକୁ ସାଙ୍ଗେ ସାଙ୍ଗେ ବନ୍ଦ କଲି ତ ଏତେ ଗୁଳୁଗୁଳିଆ ଲାଗୁଛି। ତ ଲାଇନ୍ ସାଙ୍ଗେ ସାଙ୍ଗେ ହେଲା, ଲାଇନ୍ ଯାଇଥିଲା ଭାରି, ସାଙ୍ଗେ ସାଙ୍ଗେ ଆଇଲା। ଭାତ ଡାଲି ହେଉଛି ଆଉ ଖରା ତ ପ୍ରଚୁର ହେଇଯାଇଛି। ତ ଭାତ ଫ୍ରେଣ୍ଡ, ଭାତ ଗୋଳା ହେଇଗଲା, ଡାଲି ବି ସିଝା ହେଇଯାଇଛି। ତ ବଘାରିବି ଖାଲି। ଟିକେ ମୁଁ ରେଷ୍ଟ ନେଇଯାଏ, କାହିଁକିନା ମୁଣ୍ଡ ବି ଶୁଖେଇ ନାହିଁ ମୁଁ ଆଜି। ଟୋଟାଲ୍ ମୁଣ୍ଡ ଶୁଖେଇ ଆଜି ସୋମବାର ଯେହେତୁ ମୁଁ ମୁଣ୍ଡ ଟିକେ ସଫା କରିଥିଲି, ତ ମୁଁ ମୁଣ୍ଡ ଶୁଖେଇନି। ଯାଉଛି ମୁଣ୍ଡଟା ପୋଛି। ଖରା ପ୍ରବଳ ହେଉଛି, ଲାଇନ୍ ନଥିଲା ମୋ ମୁଣ୍ଡ ଖରାପ ହେଲା। ଗରମ ପ୍ରବଳ ହେଉଛି, ପ୍ରବଳ ଗରମ ହେଉଛି, କାହିଁକିନା ଖରାଟା ଯେତେ ଯାଆନ୍ତୁ ହେଉଛି, ମାନେ ଘରେ ପଶିଲା ଦେହ ମୁଣ୍ଡ କ'ଣ ହେଇଯାଉଛି। ତ ସାଙ୍ଗେ ସାଙ୍ଗେ ଲାଇନ୍ ଆସିଲା, ମୁଁ ଟିକେ ଗଡ଼େଇ ତଡ଼େଇ ହେଇଯାଏ। ତ ଅବିକା ଜମାରୁ ମାତ୍ର 10ଟା ବାଜିଛି, 10ଟା। କାହିଁ ଏତେ ଶୀଘ୍ର ମୁଁ କରିବି? ତ ମୁଁ ଟିକେ ଗଡ଼େଇ ତଡ଼େଇ ହେଇଯାଏ। ବୁବୁ ତ ସ୍କୁଲ ଗଲାଣି, ସେ ତାଙ୍କର ଯାଇଛନ୍ତି ବୁବୁକୁ ଛାଡ଼ି କ'ଣ ସଉଦାପତ୍ର ପାଇଁ ତାଙ୍କର ଯାଇଛନ୍ତି। ଆଜି ସବୁ ଭାଲୁକୁଣି ଉଠୁଛି, ସବୁ ଘଣ୍ଟ ବାଜୁଛି। ତ ମୁଁ ଟିକେ ମୋ ଆଖି ଲାଗିଯାଉଛି, କାହିଁକିନା ମୁଁ ସେ ଭୋରୁ ଉଠି ଯାଇଥିଲି, ତ ମୋ ଆଖି ଲାଗିଯାଉଛି। ମୁଁ ଟିକେ ଗଡ଼ି ତଡ଼େଇ ହେଇଗଲା। ତ ମୁଁ ଶୋଇକି ଟିକେ ଉଠିଯାଇ ମୁଁ ଆପଣମାନଙ୍କୁ ସବୁ ଦେଖାଏ, ପୁଣି ରୋଷେଇବାସ କରିବି। ମୁଁ ଆଳୁ ମାନେ କାଟୁଛି। ଗୋଲୁ ତାର ସେଇଠି ଶୋଇକି ତାର ଖେଳୁଛି। ଆମର ନା ମୁଁ ଗଡ଼ିବାକୁ କହୁଥିଲି, ହେଲେ ଗଡ଼ି ପାଇଲିନି। ଟିକେ ନାକୁ ରେଷ୍ଟ ଖାଲି ନେଲି, କାହିଁକିନା ସେ ଯାଇଛନ୍ତି କୁଆଡ଼େ ଯେଉଁ ବାହାରୁ କ'ଣ ସଉଦାପତ୍ର ପାଇଁ। ଯଦି ସେ ଆସିବେ, କହିବେ ରାନ୍ଧିକି ମୋତେ ଦିଅ ଖାଇବାକୁ କହିବ। ଫଟାଫଟ ଫଟାଫଟ କରିଦେଉଛି। ଗୋଲୁ ତାର ଆଣ୍ଠେଇବାକୁ ଚେଷ୍ଟା କରୁଛି, ହେଲେ ଆଣ୍ଠେଇ ପାରୁନି। ଗୋଲୁ ଗୋଲୁ ଗୋଲୁ। ତ ଇଏ କ'ଣ କରନ୍ତି ନା, କଲରାର ମଞ୍ଜି ଯଦି ପଡ଼ିଥିବ, ମାନେ କଲରା ଯଦି ମଞ୍ଜି ନ ବାହାର କରିବି, ସେ ଗେଜେ ଗେଜେ ହେବେ। ତ ସେଥିପାଇଁ କଲରାର ଗୋଟେ ଗୋଟେ ମଞ୍ଜି ମୁଁ ବାହାର କରୁଛି। ତ ଫ୍ୟାନ୍ଟା ଚାଲିଛି ଆଉ କିଛି ଶୁଭୁଥିବ, କାହିଁକିନା ଗରମ ଗରମରେ ଏଠି ବସି ହେଉନି। ତ ମୁଁ ଆଉ ଫ୍ୟାନ୍ଟା ଉଠିକି ଯାଇ ବନ୍ଦ କରିପାରୁନି, ତ ସେଥିପାଇଁ ସେଇଟା ଲାଗିଛି। ଗୋଲୁ ତାର ଖେଳୁଛି ଉପରେ। ଗୋଲୁ ମୋ କଥାବାର୍ତ୍ତା ଶୁଣୁଛି, କ'ଣ ମୁଁ ଗପୁଛି, କ'ଣ ମୁଁ ଗପୁଛି, ପୁରା ଗୋଟେ ନାଡ଼ିଆ ମୋତେ ଅନେଇଛି। ତ ମୁଁ କଲରାର ମଞ୍ଜି ସବୁ ବାହାର କରୁଛି। ଏଇ ସବୁ ମଞ୍ଜି, ସେ ମଞ୍ଜି ବୋଲେ ଦାନ୍ତରେ ତାଙ୍କର ନାଖି ହେଉଛି, ପାଟି କରନ୍ତି। ମୁଁ ସେଥିପାଇଁ ତାଙ୍କର ମଞ୍ଜି ବାହାର କରିଦିଏ କଲରାର। କାହିଁକି ଏତିକି ବେଳେ ନିଦ ମାଡ଼ୁଛି, କୋଡ଼ିଆ କୋଡ଼ିଆ ଟାଇପ୍ର ଲାଗୁଛି ସବୁବେଳେ। କଲରା 250କୁ 10 ଟଙ୍କା ନେଲା। ମୁଁ ପରିବାବାଲା ଘର ପାଖକୁ ଆସିଥିଲେ, ପରିବାବାଲା ଘର ପାଖକୁ ଆସିଲେ, 10 ଟଙ୍କାର କଲରା ଖାଲି ରଖିଲେ। ମୋର ବହୁତ ଦିନ ହେଲା କଲରା ଖିଆ ହେଉନି, ତ ଆଜି ଟିକେ କଲରା ଭାଜି ଖାଇବା। ଏଇ ବଡ଼ ବଡ଼ କଲରା, ଛୋଟ ଛୋଟ କଲରା ହେଇଥିଲେ, ଖୁସି କଲରା ହେଇଥିଲେ ଭଲ ଲାଗିଥାନ୍ତା। ଇଏ ବଡ଼ ବଡ଼ କଲରା ଗୁଡ଼ା।
10 ଟଙ୍କାରେ ଭଲ ଦେଇଛି 250। ମାଙ୍କଡ଼ ଗୁଡ଼ା ଖାଲି ଚେଁ ଚାଁ ହେଉଛନ୍ତି, କୋଉଠିକି ଆଇଛନ୍ତି କି ଜାଣି। ଗୋଲୁ ମାଙ୍କଡ଼ ଚୁ। କୁହନ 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 ହେଇଛି ମୋ ବାବା। ଟିକେ ଜିରା, ଟିକେ ସୋରିଷ। ଏଟାକୁ ଘୋଡ଼େଇ ଦେବା, ଫୁଟିଗଲା ପରେ ବନ୍ଦ କରିଦେବା। ତ ଫ୍ରେଣ୍ଡ, ଟିକେ ରୋଷେଇବାସ ସାରିଲେ ଟିକେ ଘରେ ବସିବି ବୋଲି ଭାବିଲି, ଲାଇନ୍ ଦେଖିଲା ପଡ଼ିଲା। ଆଉ ଟିକେ କଡ଼କଡ଼ିଆ ହେବ, ଭଲ ଲାଗିବ। ତ ଫ୍ରେଣ୍ଡ, ଏଇ ବାଇଗଣକୁ ଭଲ ରକମରେ ଧୋଇଦେଲି, ଆକୁ କାଟି ବି ଦେଇଛି 4 ପିସ୍। ଦେଖନ୍ତୁ, ଏମିତି ଏମିତି କାଟି ଦେଇକିନା ଆଉ ମଝିରେ ଦେବା ରସୁଣ କଞ୍ଚା ଲଙ୍କା। ତା ପୋଡ଼ିବି ଏଇଥିରେ, ଆ ଦେହରେ ଥୋଇକି ପୋଡ଼ିବା। ତ ମୁଁ ଏଇଟାକୁ ପୋଡ଼ି ଦେଉଛି, କଞ୍ଚା ଲଙ୍କା ଦେଇଦେବା ତା ମଝିରେ, କୋଲା ଦେଇଦେବା। ସେ ପୁରା ପୋଡ଼ିଆ ହେବ, ତାକୁ ଭାଜିବା। ହଁ, ଆଣିଛନ୍ତି ସବୁ। ହେଇଗଲାଣି, ଆକୁ ବନ୍ଦ କରିଦେଉ, ହେଇଗଲା।
ମାମା, ସାର୍ ମତେ ମାରୁଛନ୍ତି।
ହଁ। କ'ଣ ପାଇଁ?
ଝଗଡ଼ା।
କାଇଁ ଝଗଡ଼ା ହଉଛ ଦିଟା ଯାକ?
ତା କବିତା ନୁହଁ, ସେ ବୁବୁ ମୋ ସାର୍ କାଇଁ ଲାଗିଲା?
ଛୁଆ ଭାଇଟା ଲାଗିଦେଲା, ଏମିତି କ'ଣ ହଉଛି?
କାଇଁ ବାଡ଼ଉଛି?
ଏ ବୁବୁ, ଏଇଠି ଆଇଲୁ, ଆଇଲୁ।
ଆଉ ଥରେ ବାଡ଼େଇଲେ ବାଡ଼େଇବି ତାକୁ।
ବାଡ଼ା ବାଡ଼ି ହୁଅ ନା, ଖେଳ ଚୁପଚାପ ହେଇକି ବସି ସେଠି। କାଇଁ ବାଡ଼ଉଛୁ ଭାଇକୁ? କାଇଁ ବାଡ଼େଇବୁ ତାକୁ? ବଡ଼ ଭାଇ ହବତି? ବାଡ଼ିଆ ବାଡ଼ି କାଇଁ ହଉଛ? ହାଁ, ଯୁଆଡ଼େ ଗଲେ ଘର ବାହାର ସବୁବେଳେ ବାଡ଼ିଆ ବାଡ଼ି ହଉଛନ୍ତି। କୋଉଠି ଗୋଟେ ଶାନ୍ତିରେ ଖୁସି ବସି ବସିବେ ନାହିଁ। ହାଁ, କାଇଁ ଏମିତି ହଉଛ? ଓଏ ବାବୁ, ଓଏ, କଣ ଏମିତି ଶୋଇ ପଡୁଛ ମୋ ସନ୍ତରଟାରେ? ହାଁ, କଣ ହଉଛନ୍ତି? ବାଡ଼ିଆ ବାଡ଼ି ଟିକେ ଦେଖୁନ ଏଠି।
ବାଡ଼ଉଛି ସେ ମତେ।
କିଏ?
ଏଇ ଆଉ ଉଠୁନା, ବାଡ଼ଉଛୁ ନା ସେ ମତେ, ବାଡ଼ଉନା ତାକୁ, ବାଡ଼ଉନା ତାକୁ।
ତାକୁ କାଇଁ ମୁଁ ବାଡ଼େଇବି?
ତୁ ତାକୁ ବାଡ଼େଇବୁ ଆଉ? ନାଇଁ, ବାଡ଼େଇବୁ ଆଉ ତାକୁ?
ସିଏ ମୋ ପୁଅ ନା ତୁ ମୋ ପୁଅ?
ମୁଁ ତମ ପୁଅ।
ଆଁ?
ମୁଁ ତମ ପୁଅ।
ଆଉ ନିଦ ଛାଡୁନାହିଁ ବୋଧେ, ନାଇଁ?
ତାହେଲେ ବାଡ଼ା ତାକୁ। ସିଏ କାହା ପୁଅ? ସିଏ କାହା ପୁଅ?
ସିଏ ବି ତମ ପୁଅ।
ବାଡ଼ା ତାକୁ। କାହିଁ ସେମିତି ହଉଛ?
ହାଁ, କଣ ପାଇଁ ହଉଛ କିଛି ବୁଝିପାରୁନି, ସବୁବେଳେ ଗୋଟେ ହଉଛନ୍ତି।
ଏ କଣ ଭାତ
ନାଇଁ, ୟାକୁ ହଷ୍ଟେଲ ଛାଡ଼ିଦିଅ, ଆକୁ ରଖ।
ତୋତେ କଣ ଭାତ ହଜମ ହଉନି? ଏଇ, ଭାତ ହଜମ ହଉନି? ଭାତ ହଜମ ହଉନି ତୋତେ? ଆଜି ଛୁଆଟା, ତୁ ତାକୁ ବୁଝେଇବୁ ନା ତାକୁ ବାଡ଼େଇବୁ?
ସିଏ ପା ମୋ ସାଙ୍ଗେ ଲାଗୁଛି, ସିଏ ପା ଲାଗୁଛି।
ସେ ମାନିବ ତୋତେ?
ମୁଁ ପାଣି ବୋତଲ ନେଇଗଲା।
ପାଣି ବୋତଲଟା ତୋ କେତେବେଳେ ନେଇଯାଉଥିଲା ପାଣି ବୋତଲ? ତୁ କଣ କରିବୁ? ତୁ କଣ କରିବୁ? ହଁ ହଁ? ଯା, ଚାଲ, ପଡ଼ ସେଠି। ଗୋଟେ ଗୋଡ଼ଟା ଘଷି ଘଷ। ଏଇ, ଘଷୁନ ଟିକେ ଗୋଡ଼ଟା।
କଣ ସକାଳେ ଘଷିଲେ କଣ ଏବେ ଘଷିବି ନା କଣ?
ଟିକେ ଘଷୁନ ଟିକେ।
ମୁଁ ଘଷି ପାରିବି ନାହିଁ, ମୋ ହାତ ବିନ୍ଧୁଛି।
ଘଷୁନୁ।
କାହିଁକି?
ଚମକି ପଡୁଛି ଏମିତି, ଘଷୁନୁ।
କାହିଁକି?
ଟିକେ ଘଷୁନୁ।
ମୁଁ ଘଷି ପାରିବିନି, ମୋ ହାତ ବିନ୍ଧୁଛି।
କୋଉ ଜାଗାଟା? କୋଉ ଜାଗାଟା? ଏଇ ମାନେ କଣଟା, କୋଉ ଜିନିଷଟା ବିନ୍ଧୁଛି?
ମୁଁ ଏମିତି ଏମିତି କଲାରୁ ମୋର ଶିର ଟାଣି ଯାଉଛି, ମୁଁ କରିପାରିବିନି। ମୁଁ ଶିର ଟାଣି ଯାଉଛି, ମୁଁ କରିପାରିବିନି।
ମାନେ ଘଷିବୁନି?
ନା, ସକାଳେ ଘଷିଲି ବୋଲି କଣ ହଉଥିଲ, ଏବେ କାହିଁ ଯିବି ଘଷିବାକୁ? ଦବ 1000 ଟଙ୍କା ଦବ, ଘଷିଦେବି।
ସାଇଲି ରେ।
କଣ ହେଲା?
ତୋତେ 1000 ଟଙ୍କା ଦରକାର?
ନାଇଁ।
ନେ, 1000 ଟଙ୍କା ନେ, ଗୋଟେ ଜିନିଷ ମୋର ଗୋଟେ କାମ କରିଦବୁ।
କହୁନା, କୋଉ କାମ?
ତୁ ଟିକେ ଗୋଡ଼ ଘଷିବୁ।
ହଁ, ମୁଁ ଯାଉଛି ମୋର ପାଠ ପଢି, ମୁଁ ଗୋଡ଼ ଘଷି ପାରିବିନି।
ପୁଅ, ଆଗକୁ ଦଶହରା ଫସରା ଆଉଛି, ମନେ ରଖେ କଥା।
ହଁ। ପଳେଇବି ଏମିତି କଲେ, ମୁଁ ଯାଉଛି, ବାଏ।
ତୋର ଟିକେ ଘଷିବୁନୁ ଗୋଡ଼? ଏମିତି ମାଡ଼ି ଦିଅନ୍ତି,
ଏ ଛୁଆଟା, ପଳେଇବି ମୁଁ।
ଆରେ ତୁ ବ।
କଣ କହୁନା କଥା।
ତୁ ତ ସେ ଗୋଡ଼ ଟିକେ ପୁଟିଆଟା ଟିକେ ଘଷିବୁ।
ହଁ, ମୁଁ ତ ପୁଟିଆ ଘଷି, ମୁଁ ତ ଯିବି ପାଠ କରିବାକୁ।
ହଁ?
ପାଠ କରିବାକୁ ଯିବି।
ତୁ ଘଷିବୁନୁ? ତୁ ପାଠ କରିବୁନୁ? ହୁଁ? ଆରେ ବୁବୁ।
ଯା।
ବାପା ଆଇଲି ଟିକେ।
ହଁ, ଯାଉ ଯାଉଛି।
ମୋ ଗୋଡ଼ ଟିକେ ଚଢିଗଲା ବାପା।
ହଁ, ମୁଁ ତ ଭଲ ପାଠ ପଢିବା ପାଇଁ।
ତୋ ଦେହ କୋଉଠି ଚଢିଛି?
ଆଉ ପାଠ ପଢିବି ନାହିଁ?
ତୋତେ କିଏ ଜନ୍ମ ଦେଇଛି?
ମାମା।
ମୁଁ କିଏ?
ବାପା।
ଚଢ ନା, ତୁ ମତେ ଜନ୍ମ ଦେଇଛୁ?
ହଁ।
ମତେ ଜନ୍ମ ଦେଇଛୁ? ମତେ ଜନ୍ମ ଦେଇଛୁ? ଯା, ମୋ ମା ପାଖରେ ରହିବୁ, ଯା।
ହଉ।
ଯା ଭାରି, ମୋ ମା ପାଖରେ ତୁ ରହିବୁ। ତୁ ତ ମତେ ଜନ୍ମ ଦେଇଛୁ, ଯା। ଭଲରେ ଘଷ। ମୋଡ଼ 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 ମୋଡ଼। ଆଲୋ ଆଲୋ, ଜାଣିପାରୁନୁ। ବାସ୍। ଆରେ ପୁଣି ଅଟା ଚକୁଟୁ ନା ଗୋଟାଏ ଗୋଡ଼ଟାକୁ କାହିଁ ଇଆଡ଼େ ସିଆଡ଼େ କରୁଛୁ? ଏମିତି ଏମିତି ଘଷୁନୁ ମୁଠେଇକି। ହଁ, ସେମିତି ସେମିତି ଘଷୁନୁ। ସେ ପୁଟିଆଟା ଟିକେ ଘଷ।
ମୋର ବି ଟିକେ ଘଷ।
କାଇଁ, ତୋ ବୋଉ ତୁ ଯାଉନୁ କହିବୁ।
ମୋର ବି ଟିକେ ଘଷ।
ହଁ।
ମୋର ବି।
ତୁ ପରା, ତୁ ମୋ ମା ପାଖରେ ରହିବୁ, ଯା। ସେଇ ତୋର ସେବା କରିବ, ଯା।
ବୁବୁ, ତୁ ମୋ ଗୋଡ଼ରେ ଚଢ, ମୁଁ ତୋ
ତୁ ମୋ ବୋଉ ପାଖରେ ରହିବୁ, ଯା, ସେଇ ତୋ ସେବା କରିଦବ, ଯା।
ହଉ ତାହେଲେ। ନାଇଁ ନାଇଁ, ଚଢ ଚଢ। ନାଇଁ ନାଇଁ।
ସେ ଖାଇଲାଣି? ଆଉ କଣ ରୋଷେଇ କଣ କରିବ ଏଇଟା?
କଣ କରିବି, ନିଦ ଆଇଲାଣି ଜୋରେ।
କଣ ଛିଡ଼ା ହେଇକି ପୁରା। ଆରେ ଅଲଗା କିଛି କରିବି ନାହିଁ, ବ୍ୟସ୍ତ କାହିଁ? ନାକରେ କାହିଁ କନା ଦେଇଦେଉଛୁ? ଅଲଗା ପାତି ଟୁଣ୍ଡ ହେଇକି ପୁଣି ଏଠି ଯୋଡ଼ି ହେଇକି ବସିଗଲଣି ନା? ତୋତେ ଭୋକ ଲାଗିଲାଣି?
ହୁଁ।
ଖାଇକି ଶୋଇପଡ଼ିବୁ?
ହଁ।
ଆଉ?
ହୁଁ ହୁଁ ହୁଁ।
ଆଚ୍ଛା ଓ, କବିତା ମ୍ୟାଡ଼ାମ ବର୍ତ୍ତମାନ ବ୍ୟସ୍ତରେ ଅଛନ୍ତି। ଖାଉନୁ, ଗପି ଗପି ରହିଗଲୁ, ତା ପାଟୁ ସରିଗଲାଣି। ପୁଣି ଏମିତି ଯୋଡ଼ି ବସିବ, ପୁଣି ଆରମ୍ଭ ହେଇଯିବ ତମର, ହେଲା? ପୁଣି ଆରମ୍ଭ ହେଇଯିବ।
ହଁ।
ନା, ଆରମ୍ଭ ହବନି।
ସେଠି ଖାଉଛି ତା ମାନେ ସନ୍ଧ୍ୟାବେଳେ କିଏ କୋଉଠି ବସିବେ। ଅଇକା ବୁବୁ କ'ଣ ମୁଣ୍ଡ ଆଇଡ଼ିଆ ଖଟେଇ ଦେଲା କହିଲ? ରାଉ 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 ହେଲେ ଯୋଉଠି ମୁଁ ଗୋଟେ ଜାଗାରେ ତାକୁ ବସିବା କହିଦେଲି। ଦେଖିଥବ, ଛୁଆମାନଙ୍କୁ ଯଦି ପାଠ ପଢ଼ିବା କଥା କହିବ ଆଉ ଗୋଟେ ଜାଗାରେ ମାନେ ବିଗିଡ଼ିକି ବସେଇଦବ, ତାପରେ ତାଙ୍କର ଖିଆ ହଉ କି ନ ହଉ, ସେ ଗୋଟା ଘୁମା ତାଙ୍କର ଚାଲିବ। ମାନେ ଏମିତି ଘୁମା ଚାଲିବ। ଆଉ ବୁବୁର ସିଚୁଏସନ୍ ସେଇଭଳିଆ ସେଠି ହେଇଗଲାଣି। ମା ଏଠି ତାର ଚାଲିଛି, ମା ତାର ଖିଆ ଚାଲିଛି। ବୁବୁ ଏ ଦେଖୁନୁ, ଆଖି ଗୁଡ଼ା କେମିତି ନାଲି, ଦେଖ ତା ଆଖି କେମିତି ନାଲି ଧଇଲାଣି ବଡ଼।
ଖାଉଛି ନା ତାକୁ ଖୁଆଉଛି, ମା ଖିଆ ଚାଲିଛି।
ଓହୋ।
ମା ଖୁଆ ଚାଲିଛି, ତମକୁ ଜଣା ପଡୁନି ଆଉ।
ମା ଖୁଆ ଚାଲିଛି।
ଆଉ।
ତୋର କ'ଣ କିଛି ଆଗ ପଛ ଠିକ୍ ଅଛି? ତୁ ପୁରା ସେଇଠି ଗପି ଗପି ଘାବୁକି ମାରିଦେବୁ।
କଣ କହୁଛ କହ।
ମାରେ ନାଇଁ?
ନାଇଁ, ଏ ଭିଡ଼ିଓ ହଉଛି। ହଁ, ଆଉ।
ତୋତେ ବି ଆଇଲାଣି ନିଦ? ବୁବୁକୁ ନିଦ ମାଡୁନାହିଁ, ଘଣ୍ଟାଏ ଗେଲ ହବ, ତାପରେ ଯାଇ ସେ ଶୋଇବ। ବାବା, ତମ ନିଦ ମାଡୁନାହିଁ ବାବା? ଆଁ? ତାର ତ ମୋବାଇଲରୁ ଗପ ହିଁ ସରୁନାହିଁ, ଆଉ ସେ କରିବ କ'ଣ? ଛୁଆଟା ଥୋଇ ଆଉ ସେଠି ତଡ଼ପି ହେଉଛି, ସେଇଟା ତାକୁ ଦେଖାଯାଉନାହିଁ ଜମା। ମାନେ ବୁବୁକୁ ଗେଲ କରାହବ ଯାଇକି ସେ ଶୋଇବ। ସେ ଖାଇଲା ମାନେ ତାକୁ ଏକା ନିଦ ଜୋରସୋର ରହିକା। ଦେଖୁନା, ତା ଦେହରେ ଟିକେ ହାତ ଥପେଇଲେ ଯାଇ ସେ। ଏଇ ଦେହରେ ତା ହାତ ଥପା ଟିକେ। ମା ପୁଅ
କହିକିନା କହିବି ଆଉ।
କହିକି ସେ କହିବ କେଜାଣି। ଆଉ ଏ ସେଠି ଗୁଡ଼ା ଶୋଇଛି ଦେଖ, ସେ ତାର ସେଠି ଶୋଇବ, ଇଏ ତାର ଏଠି ଶୋଇବ, ଆଉ ଇଏ ତାର ଏଠି ଶୋଇବ, ମୁଁ ଏ କରରେ ପଡ଼ିବି ଆଉ କ'ଣ। ଦେଖୁନା, ଏ କୁନୁ, ଏ କୁନୁ, କୁନୁ ରେ, ବୁଝିପାରୁନାହିଁ ସତିଆ ପୁରା ଯେମିତି ବ୍ରହ୍ମାଣ୍ଡଟାକୁ ସମ୍ଭାଳୁଛୁ ତୁ। ହଁ, ତାକୁ ଟିକେ ଗେଲ କରିଦେ ଟିକେ, ସେ ଶୋଇପଡ଼ିବ ଆଗେ। ତୁ ଶୋନା, ଏଇ ତୋତେ ଶୋଇବାକୁ କହିନାହିଁ ମୁଁ, ତାକୁ ଟିକେ ଶୋଇଦେ। ସୋ ଫ୍ରେଣ୍ଡ, କବିତାର ଖାଇବା ଆକ୍ସନ୍ ସବୁ ଦେଖ। ଥାଳି ନାହିଁ ତମ ଘରେ? ଆଜ୍ଞା? ହଁ, ଲଙ୍କା ଚୋବା, କିଛି ଅସୁବିଧା ନାହିଁ। ବେସ୍ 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 ବେସ୍। କାନ ମୁଣ୍ଡ ପୁରା କ'ଣ ଉଠେଇ ଦେଉଥିବ ନା ନାଇଁ? ଖା ଲୋ ଖା, ଏମିତି ଖାଇ ପିଇ ନା କର, ଏଣି ଯାହା ହେଉଛି ହଉ।
ମୁଁ ବେଶୀ ବାସନ କରିବାକୁ ଚାହୁଁନି।
ଆଜ୍ଞା?
ବେଶୀ ବାସନ କରିବାକୁ ମୁଁ ଚାହୁଁନି।
ହଁ, ଆଉ ଏଇଥିରେ ଯୋଉଟା ଖାଉଛୁ ବୋଧେ ଶୂନ୍ୟ ଶୂନ୍ୟରେ ଖାଉଛୁ ବୋଧେ। ହଁ, ଠିକ୍ ଠିକ୍ ଠିକ୍, ଖା।
ଠିକ୍ ଠିକ୍। କ'ଣ କହୁଛୁ? ଖା ଖା। ସୋ ଫ୍ରେଣ୍ଡ, ଦେଖ, କୁନୁ କୁନୁ ଗୋଟେ ମୂଷା ଧରିଛି, ଧରିଛି, ଧରିଛି। ମୋ ଧନ ଫାଇଦା ଦେଉଛି ଲୋ କୁନୁ। ଆ, ସିଆଡ଼େ କୁଆଡ଼େ ପଳେଇ ଆ ଆ। ଏଇ ଦେଖ, ହେଇ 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 ହେଇ, କୁନୁ ମୂଷା ଧରିଛି, ଦେଖ ଭାଇ। ହେଇ ଧରିଛି, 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 ଛାଡ଼ ନା। ସୋ ଫ୍ରେଣ୍ଡ, ବର୍ତ୍ତମାନ ତ ଲାଇନ୍ ନାହିଁ, କବାଟଟା ଦେଇ ଦେଉଛି, ନହେଲେ ପଶି ଆସିବ। ଏଇ ଯେଉଁ ଆମର ଗ୍ୟାସ୍ କରରେ ନୁହଁ ହେଲା ଅନିଲ, ସେଠି କିଛି ନାହିଁ, ସଫା ଟୋଟାଲ ମୂଷାଟାକୁ ଖାଇଦେଲା।
କେଡ଼େ ବଡ଼?
ଏଡ଼େ ବଡ଼ଟା। ହାଇ ମାରିକି ପୁଣି ବାହାରକୁ ଗଲା। ମୁଁ ଇଆଡ଼େ ଆଇଲି। ସେଗୁଡ଼ା କାଲି ସକାଳେ ମୁଁ ଅଇକା ବି ଧୋଇଦେବି, ପେଟିଟା ଅଛି ତ, କାଲି ସକାଳେ ତାକୁ ଆନନ୍ଦରେ ଧୋଇଦେବୁ ଅନିଲ। ସେ ମୂଷା ତା ମୁହଁରୁ ଖସି ଯେତେ ଯିବା ହେଲା, ତା ରାଗ ଥିଲା ଅନିଲ, ଆଗେ ସେ ମୁଣ୍ଡଟାକୁ ସେ ଦୁଇ ଖଣ୍ଡ କରିଦେଲା। ଏ ଅନିଲ, ତୁ ଖିନି ମାରୁଛୁ ର।
ନାଇଁ, ମୁଁ ଥରେ ଦେଖିବି।